ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର କାହ୍ନା। ଆଜିର ଭିଡ଼ିଓରେ ଆମେ ଦେଖିବା ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ଗ୍ରାମରେ ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ମଉଳା ଭଣଜା ପୀଠ। ସର୍ବପ୍ରଥମେ ଆମେ ମଉଳା ଭଣଜା ପୀଠର ଇତିହାସ ସମ୍ବନ୍ଧରେ ଜାଣିବା। ବହୁ ପୁରାତନ କାଳରେ ଦୁଇ ଜଣ ବର ନିଜ ନିଜ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ବାହା ହେବା ପାଇଁ ଯାଉଥିଲେ। ଦୁଇ ଜଣ ବର ଓ ବରଯାତ୍ରୀମାନେ ପରସ୍ପରଙ୍କୁ ଗୋଟିଏ ଜାଗାରେ ସାମ୍ନାସାମ୍ନି ଭାବେ ଭେଟିଥିଲେ। ଉଭୟ ବର ସମ୍ପର୍କରେ ମାମୁଁ ଓ ଭଣଜା ହୋଇଥିଲେ। ପରସ୍ପରକୁ ସାମ୍ନାସାମ୍ନି ଭାବେ ଭେଟିବା ଜାଗାରେ ଦୁଇ ବର ଓ ବରଯାତ୍ରୀମାନେ ପଥର ହୋଇଯାଇଥିଲେ ଏବଂ ସେହି ଦିନଠାରୁ ସେହି ପୀଠ ମଉଳା ଭଣଜା ପୀଠ ନାମରେ ନାମିତ। ଆପଣମାନେ ମଉଳା ଭଣଜା ପୀଠରେ ଦୁଇଟି ବଡ଼ ବଡ଼ ପଥର ଦେଖିବାକୁ ପାଇବେ। ସେଥିରୁ ଗୋଟିଏ ପଥର ମାମୁଁ ଓ ଅନ୍ୟ ପଥରଟି ଭଣଜା ଭାବେ ପରିଚିତ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ସେଠାରେ ପ୍ରତିବର୍ଷ ପଥରମାନଙ୍କର ଆକାରରେ ବୃଦ୍ଧି ହୁଏ। ଆଗରୁ ମାମୁଁ ଭଣଜା ନାମକ ଦୁଇ ପଥର ମଝିରେ ଏତେ ସ୍ଥାନ ଥିଲା ଯେ ଲୋକମାନେ ସେହି ବାଟ ଦେଇ ଯିବା ଆସିବା କରିପାରୁଥିଲେ। ମାତ୍ର ସମୟକ୍ରମେ ପଥରର ଆକାର ବୃଦ୍ଧି ହେବା କାରଣରୁ ଦୁଇ ପଥର ମଧ୍ୟରେ ଆଉ ଫାଙ୍କା ସ୍ଥାନ ନାହିଁ। ସେହି ଫାଙ୍କା ସ୍ଥାନ ପୂରଣ ହୋଇଗଲା ଏବଂ ସେ ବାଟ ଦେଇ ଏବେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଦୁଇ ଜଣ ମାମୁଁ ଭଣଜା ପଥର ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ବର କେବେ ହେଲେ ପରସ୍ପରକୁ ସାମ୍ନାସାମ୍ନି ଅତିକ୍ରମଣ କରନ୍ତି ନାହିଁ। ମଠକରଗୋଳା ଗ୍ରାମରେ ଜଙ୍ଗଲ ମଧ୍ୟରେ ମଉଳା ଭଣଜାଙ୍କ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମେଳା ପଡ଼େ ଏବଂ ସେଠାରେ ହଜାର ହଜାର ଭକ୍ତଙ୍କର ଗହଳି ହୁଏ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ମଉଳା ଭଣଜାରେ ମାନସିକ କଲେ ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ଆପଣମାନେ ମଧ୍ୟ ଆସନ୍ତୁ ଓ ମଉଳା ଭଣଜାଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ଜଗନ୍ନାଥ।